ବିଜେଡିରୁ ଖୋର୍ଦ୍ଧାରେ ଲଢ଼ିବେ ରାଜେନ୍ଦ୍ର ସାହୁ, ଆଉ ବେଗୁନିଆରୁ ପ୍ରାର୍ଥୀ ହେବେ ପ୍ରଦୀପ ସାହୁ। ଆଜି ବିଜେଡି ଘୋଷଣା କରିଥିବା ଅଷ୍ଟମ ପ୍ରାର୍ଥୀ ତାଲିକାରେ ରାଜେନ୍ଦ୍ର ସାହୁ ଓ ପ୍ରଦୀପ ସାହୁଙ୍କ ନାଁ ଉପରେ ଖୋର୍ଦ୍ଧା ବେଗୁନିଆ ପାଇଁ ମୋହର ବାଜିଛି। ଖୋର୍ଦ୍ଧାରୁ କିଏ ଲଢ଼ିବେ ସେ ନେଇ ଅନେକ ଦିନ ଧରି ଛକାପଞ୍ଝା ଚାଲିଥିଲା। ଆଜି ବିଜେପି ସେଠି ପ୍ରଶାନ୍ତ ଜଗଦେବଙ୍କୁ ପ୍ରାର୍ଥୀ କରିବା ପରେ ବିଜେଡି ରାଜେନ୍ଦ୍ର ସାହୁଙ୍କୁ ମଇଦାନକୁ ଓହ୍ଲାଇଛି। ଖୋର୍ଦ୍ଧାରୁ ବିଧାୟକ ଥିବା ଜିତୁ ମିତ୍ରଙ୍କ ଟିକେଟ୍ କାଟି ବିଜେଡି ରାଜେନ୍ଦ୍ରଙ୍କୁ ଖୋର୍ଦ୍ଧାକୁ ଫେରାଇଛି। ରାଜେନ୍ଦ୍ର ସାହୁ 2014ରୁ 2019 ଖୋର୍ଦ୍ଧାରୁ ବିଧାୟକ ଭାବେ ଜିତିଥିଲେ। 2019ରେ ବିଜେଡି ଜିତୁ ମିତ୍ରଙ୍କୁ ବିଜେପିରୁ ଆଣି ପ୍ରାର୍ଥୀ କରିବା ପରେ ରାଜେନ୍ଦ୍ର ସାହୁଙ୍କୁ ବେଗୁନିଆ ପଠାଇଥିଲା। ବେଗୁନିଆରୁ ବିଧାୟକ ଥିବା ପ୍ରଶାନ୍ତ ଜଗଦେବଙ୍କୁ 2019ରେ ବିଜେଡି ଚିଲିକାରୁ ପ୍ରାର୍ଥୀ କରିଥିଲା। ପରିବର୍ତ୍ତିତ ରାଜନୈତିକ ସ୍ଥିତିରେ ବିଜେଡି ପୁଣି ନୂଆ ରଣନୀତି ଆପଣାଇଛି। ସେପଟେ ବେଗୁନିଆରୁ ରାଜେନ୍ଦ୍ର ସାହୁଙ୍କୁ ଆଣି ଖୋର୍ଦ୍ଧାରୁ ଲଢ଼ାଇବା ପରେ ସେଠି କଂଗ୍ରେସରୁ ଆସି ବିଜେଡିରେ ମିଶିଥିବା ପ୍ରଦୀପ ସାହୁଙ୍କୁ ଦଳ ମଇଦାନକୁ ଓହ୍ଲାଇଛି। ପ୍ରଦୀପ ସାହୁଙ୍କର ବେଗୁନିଆରେ ଭଲ ସଂଗଠନ ଅଛି। ବେଗୁନିଆରୁ ବିଜେପି ଏଯାଏ ଟିକେଟ୍ ଘୋଷଣା କରିନି। ସେପଟେ ଭୋଗରାଇ ଆସନରୁ ବିଜେଡି ଗୌତମ ବୁଦ୍ଧ ଦାସଙ୍କୁ ପ୍ରାର୍ଥୀ କରିଛି। ଗୌତମ ବୁଦ୍ଧ ଦାସ ସାମ୍ବାଦିକତା କ୍ଷେତ୍ରରୁ ରାଜନୀତିକୁ ଆସିଛନ୍ତି। କିଛି ଦିନ ତଳେ ସେ ବିଜେଡିରେ ସାମିଲ ହୋଇ ଦଳର ମୁଖପାତ୍ର ହୋଇଥିଲେ। ସେଠି ବରିଷ୍ଠ ନେତା ଅନନ୍ତ ଦାସଙ୍କ ଟିକେଟ୍ କାଟି ଗୌତମ ବୁଦ୍ଧଙ୍କ ଉପରେ ଭରସା କରିଛି ଦଳ। ଅନନ୍ତ ଦାସ ତାଙ୍କ ପୁଅ ପାଇଁ ଟିକେଟ୍ ଲବି କରୁଥିଲେ।
ଜୟ ଜଗନ୍ନାଥ। ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ମୋର ନମସ୍କାର ଓ ଜୁହାର। ଆଜି ବିଜୁ ଜନତା ଦଳର ବିଧାନସଭାର 8th list ପ୍ରାର୍ଥୀ ତାଲିକା ଘୋଷଣା କରି ମୁଁ ଆପଣମାନଙ୍କର ଆଶୀର୍ବାଦ କାମନା କରୁଛି। ଭୋଗରାଇ ଶ୍ରୀ ଗୌତମ ବୁଦ୍ଧ ଦାସ, ବେଗୁନିଆ ଶ୍ରୀ ପ୍ରଦୀପ କୁମାର ସାହୁ, ଖୋର୍ଦ୍ଧା ଶ୍ରୀ ରାଜେନ୍ଦ୍ର କୁମାର ସାହୁ। ଧନ୍ୟବାଦ, ନମସ୍କାର।
ଭୋଗରାଇ ମୋର ଜନ୍ମ ମାଟି, ସେ ଜନ୍ମ ମାଟିକୁ ମୋତେ ସେ ପଠାଇଛନ୍ତି। ଆଉ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ମୋର ପ୍ରଣତି ଜଣାଇବି, କାରଣ ଏଭଳି ଗୋଟେ ସୁଯୋଗ ମୋତେ ମିଳିଛି ଯାହା ବହୁତ କମ୍ ଲୋକଙ୍କୁ ମିଳେ। ମୋର ଆଶା ଅଛି ମୁଁ ଭୋଗରାଇ ପାଇଁ, ମୋ ଜନ୍ମ ମାଟି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜରିଆରେ କିଛି କରିପାରିବି। ବିଜୁ ଜନତା ଦଳ ମୋତେ ଭରସା କରିଛି, ମୋ ଉପରେ ଆସ୍ଥା ରଖିଛି ଏବଂ ଭୋଗରାଇବାସୀଙ୍କ ମଧ୍ୟ ମୋ ଉପରେ ଆସ୍ଥା ରହିଛି, ବିଶ୍ୱାସ ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ବିଶ୍ୱାସ ରହିଛି। ତେଣୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଭୋଗରାଇର ଯେଉଁ ବିକାଶ ଧାରାକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ମୁଁ ଚେଷ୍ଟା କରିବି। ବିଜୁ ଜନତା ଦଳର ଏକତରଫା ବିଜୟ ହେବ ବୋଲି ମୁଁ ମଧ୍ୟ ଆଶା କରୁଛି ଏଥର। ଯଦିଓ ଆମର ପ୍ରତିଦ୍ୱନ୍ଦ୍ୱୀମାନେ ଅଛନ୍ତି, ମୁଁ ସମସ୍ତଙ୍କ ପ୍ରତି ମୋର ସମ୍ମାନ ରହିଛି। ଆଗାମୀ ଦିନରେ ଇସ୍ୟୁ ତ ସେଇ ଗୋଟିଏ କଥା, ବିକାଶ ହେଉଛି ଆମର ମୁଖ୍ୟ ପ୍ରସଙ୍ଗ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବିକାଶର ଗଙ୍ଗାକୁ ବୁହାଇଛନ୍ତି ଜଣେ ଭଗୀରଥ ଭାବରେ, ମୁଁ ତାକୁ ଭୋଗରାଇ ପର୍ଯ୍ୟନ୍ତ ନେଇଯିବା ପାଇଁ ଚେଷ୍ଟା କରିବି।